ଆସିବା ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟ ଯୁବ କଂଗ୍ରେସର ପ୍ରତିବାଦ। ଭୁବନେଶ୍ୱରରେ ଯୁବ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ନବୀନ ନିବାସ ଓ ଡିଜିଙ୍କ କ୍ୟାମ୍ପ ଅଫିସ ଘେରାଉ ପାଇଁ ରାଲି କରାଯାଇଛି। ଫରେଷ୍ଟ ପାର୍କ ନିକଟରେ କଂଗ୍ରେସ ରାଲିକୁ ଅଟକାଇଥିଲା ପୋଲିସ। ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ଉପରକୁ ଟମାଟୋ ମାଡ଼ ହୋଇଛି।
ମାରଣାସ୍ତ୍ର ମୁନରେ ପୁଣି ମୟୂରଭଞ୍ଜ ଜିଲ୍ଲା ଏସ୍ଆର୍ ପେଟ୍ରୋଲ ପମ୍ପରୁ ପୁଣି ଲୁଟ୍। ମୟୂରଭଞ୍ଜ ଜିଲ୍ଲାରେ ଗତ କିଛିଦିନ ଭିତରେ ଚାରିଥର ଲୁଟ୍ ହୋଇଛି। ଗତକାଲି ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ବନ୍ଦ କରିବାକୁ ଯାଉଥିବା ସମୟରେ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ।
ବନ୍ଧୁକ ମୁନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଧମକାଇ ଟଙ୍କା ବ୍ୟାଗ୍ ଦେଖି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସମସ୍ତ ଘଟଣାର ସିସିଟିଭି ଫୁଟେଜ କଏଦ ହୋଇଛି। ପୋଲିସ ଏପର୍ଯ୍ୟନ୍ତ କୌଣସି ଘଟଣାରେ ଟେର ପାଇନଥିବା ବେଳେ ପେଟ୍ରୋଲ ପମ୍ପ ମାଲିକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ବଲାଙ୍ଗୀର କାମାକ୍ଷାନଗରରେ ଅଘଟଣ, ଘରେ ପଶିଲା ବୋଲେରୋ, ଶିଶୁକନ୍ୟା ଆହତ। ଶିଶୁକନ୍ୟାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି।
ପରିବା ବଜାରରେ ପଞ୍ଚୁକ ତାତି। ଏବେ ପଞ୍ଚୁକ ଚାଲିଥିବା ବେଳେ ପରିବା ଦର ଆକାଶ ଛୁଆଁ। ଘରେ ଘରେ ଚାଲିଛି ହବିଷ କିମ୍ବା ନିରାମିଷ ଭୋଜନ ବିଧି। ମାତ୍ର ଏତିକି ବେଳେ ପରିବା ବଜାର ତାତି ପଞ୍ଚୁକ ପାଳନକୁ ଅଧିକ କଷ୍ଟଦାୟକ କରିଛି। ବଜାରରେ କୌଣସି ସବୁଜ ପରିବା ଦର 50 ଟଙ୍କା ତଳକୁ ନାହିଁ। କେବଳ ଆଳୁ, ସାରୁ ଓ କଖାରୁକୁ ବାଦ୍ ଦେଲେ ଅନ୍ୟ ସବୁ ପରିବା 50 ଟଙ୍କା ପାର କରିଛି।
ଏମିତିକି ଏବେ ଫୁଲକୋବି ବି କେଜି ଦରରେ ବିକ୍ରି ହେଉଛି। ପ୍ରାୟ ସବୁ ହାଟରେ ଫୁଲକୋବି କେଜି 80 ଟଙ୍କା ରହିଛି। ତେଣୁ ପଞ୍ଚୁକ ପାଳୁଥିବା ଲୋକଙ୍କ ହାଣ୍ଡିଶାଳରେ ଚଡ଼କ ପଡ଼ିଛି ବୋଲି କୁହାଯାଉଛି। ଏହି ଦରବୃଦ୍ଧି କାରଣରୁ ଖାଉଟିମାନେ କମ୍ ପରିମାଣର ପରିବା କିଣିବାକୁ ବାଧ୍ୟ ହେଉଥିବାରୁ ବେପାରୀମାନେ ବି କ୍ଷତିଗ୍ରସ୍ତ ହୋଇଛନ୍ତି।
ଜଳେଶ୍ୱର ଥାନା ଆରୁହା ପଞ୍ଚାୟତର ଶାଳିକୋଠା ଗାଁରେ ଚକଡ଼ା ପୋକ ପାଇଁ ଏକର ଏକର ଚାଷ ନଷ୍ଟ ହୋଇଛି। ଋଣବୋଝ ସହି ନପାରି ଚାଷୀ ଲକ୍ଷ୍ମୀ ନାରାୟଣ ଜେନାଙ୍କ ବିଷ ପିଇ ଜମିରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଗାଁ କାମ ନିମ୍ନମାନର ଅଭିଯୋଗ କରି ମାଡ଼ ଖାଇଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କଇଁଆ ପଞ୍ଚାୟତ ଗରବନ୍ଧ ଗାଁରେ। ଗରବନ୍ଧ ପ୍ରାଥମିକ ବିଦ୍ୟାଳୟର ପ୍ରାଚୀର ନିର୍ମାଣ କାମ ଚାଲୁଥିବା ବେଳେ ଏହା ନିମ୍ନମାନର କାମ ବୋଲି ଅଭିଯୋଗ କରିଥିଲେ ଯୁବକ ପ୍ରତାପ ମଲ୍ଲିକ।
ଏହାକୁ ନେଇ ସ୍ଥାନୀୟ ଗାଁର କେତେକ ଯୁବକ ପ୍ରତାପକୁ ମରଣାନ୍ତକ ଆକ୍ରମଣ କରିଥିଲେ। ମଙ୍ଗଳପୁର ପୋଲିସ ପ୍ରତାପକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଯାଜପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଏବେ ତାଙ୍କର କୌଣସି ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତାପଙ୍କ ବାପା ସର୍ବେଶ୍ୱର ମଲ୍ଲିକ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ଡିପ୍ରେସନରୁ ଆତ୍ମହତ୍ୟା। ବଲାଙ୍ଗୀର ଟିକ୍ରାପଡ଼ା ସ୍ଥିତ ତେରାପନ୍ଥ ଭବନ ନିକଟରେ ଥିବା ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ମୃତ ଲୋକଙ୍କ ନାମ ସୋମନାଥ ମହାପାତ୍ର ବୋଲି ଜଣାପଡ଼ିଛି। ଖବର ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ କରୁଛି।
ବ୍ରହ୍ମପୁର ମହାନଗର ନିଗମକୁ ଟାଟା ପାୱାରର ଧମକ। ବକେୟା ବିଦ୍ୟୁତ୍ ଶୁଳ୍କ ପୈଠ ନ କଲେ ସହରର ଷ୍ଟ୍ରିଟ୍ ଲାଇନ୍ କାଟିବାକୁ ମହାନଗର ନିଗମକୁ ଚିଠି ମାଧ୍ୟମରେ କଡ଼ା ଚେତାବନୀ ଦେଇଛି ଟାଟା ପାୱାର। 2021 ମସିହା ଆରମ୍ଭ ସୁଦ୍ଧା ବ୍ରହ୍ମପୁର ମହାନଗର ନିଗମ ପାଖାପାଖି 16 କୋଟି ଟଙ୍କା ବକେୟା ରହିଥିବା ଜଣାପଡ଼ିଛି।
ଏନେ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ମହାନଗର ନିଗମ ନିଜକୁ ଅଧ୍ୟକ୍ଷ ପ୍ରକାଶ କରିବା ସହ ୱାନ୍ ଟାଇମ୍ ସେଟେଲମେଣ୍ଟ କରିବା ଲାଗି ନିବେଦନ କରିବା ପରେ ଟାଟା ପାୱାର 8,55,000 ଟଙ୍କା ଛାଡ଼ କରି ଟଙ୍କା ପୈଠ କରିବାକୁ କହିଥିଲେ। ହେଲେ ଖାମଖିଆଲି ମନୋବୃତ୍ତି ଦେଖାଉଛି ବିଏମ୍ସି।
ଡିସେମ୍ବର 1ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଚଳିତ ବର୍ଷ କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଷ୍ଠିତ ହେବ ଏହି ଉତ୍ସବ। ସମୁଦ୍ର ବେଳାଭୂମିରେ ଶୀତୁଆ ରାତିରେ ତମ୍ବୁ ଘରେ ରାତ୍ରିଯାପନର ମଜା ଉଠାଇ ପାରିବେ ପର୍ଯ୍ୟଟକ।
ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲାପାଳ ସମର୍ଥ ବର୍ମା କ୍ଷେତ୍ର ପରିଦର୍ଶନ କରିବା ସହ ରାମଚଣ୍ଡୀ ମୁହାଣରେ ଏକ ଭସାପୋଲ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ସମୟରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷା ଉପରେ ପଦକ୍ଷେପ ନିଆଯିବ।
ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ରେ ଗିରଫ ହୋଇଛନ୍ତି 3488 ପଳାତକ। ନଭେମ୍ବର 5ରୁ ନଭେମ୍ବର 14 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ୱାରେଣ୍ଟ ଡ୍ରାଇଭ୍ କରାଯାଇଥିଲା। ଜାମିନ ଯୋଗ୍ୟ ୱାରେଣ୍ଟି କାର୍ଯ୍ୟ ପାଇଁ ଏହି ସ୍ୱତନ୍ତ୍ର ୱାରେଣ୍ଟ ଡ୍ରାଇଭ୍ କରାଯାଇଥିଲା।
ଏଥିରେ ଜେଆର୍ ମାମଲାରେ 2392 ୱାରେଣ୍ଟ, ଅଧିବେଶନ ଟ୍ରାଏଲ୍ ମାମଲାରେ 400 ୱାରେଣ୍ଟ ଏବଂ ଅନ୍ୟାନ୍ୟ ମାମଲାରେ 696 ୱାରେଣ୍ଟ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 592 ୱାରେଣ୍ଟ, ଗଞ୍ଜାମ ଜିଲ୍ଲାରେ 551 ଏବଂ ଖୋର୍ଦ୍ଧା ଜିଲ୍ଲାରେ 516ଟି ଗିରଫ ୱାରେଣ୍ଟ କାର୍ଯ୍ୟକାରୀ କରାଯାଇଥିଲା। ଏହି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟକୁ ପ୍ରଶଂସା କରି ସେମାନଙ୍କୁ ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଏଯାଏଁ ବାହାରି ନାହିଁ ଯୁକ୍ତ 2 ରେଜଲ୍ଟ। ପରୀକ୍ଷା କରି ଫଳ କଥା ଭୁଲିଯାଇଛି ପରିଷଦ। ପୂର୍ବରୁ ନଭେମ୍ବର ପ୍ରଥମ ସପ୍ତାହରେ ଫଳ ବାହାରିବା ନେଇ ଘୋଷଣା କରିଥିଲା ପରିଷଦ। ଚଳିତ ବର୍ଷ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଥିବା ବେଳେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ।
ତେବେ ଯୁକ୍ତ 2 ବାର୍ଷିକ ପରୀକ୍ଷା ଗତ 10 ତାରିଖରେ ସରିଥିବା ବେଳେ ନଭେମ୍ବର ପ୍ରଥମ ସପ୍ତାହରେ ଫଳ ବାହାରିବାକୁ ଘୋଷଣା କରାଯାଇଥିଲା, ଅଥଚ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ନାମ ଲେଖାଇ ପାଠ ପଢ଼ିଲେଣି ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ତେବେ 13,000 ଛାତ୍ରଛାତ୍ରୀ ଏବେ ଅନିଶ୍ଚିତତାରେ।
ବର୍ଷା ଛାଡ଼ିବା ପରେ କୋରାପୁଟକୁ ଶୀତ ଆଗମନ ହୋଇଛି। ଶୀତର ଆଗମନରେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଏହା ସହ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ଏବେ କୋରାପୁଟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ଆଉ କୋରାପୁଟର ଏହି ଅଳସୀ ଫୁଲର ମହକକୁ ଉପଭୋଗ କରିବା ସହ ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯିବାକୁ ପର୍ଯ୍ୟଟକଙ୍କ ଭିଡ଼ ବି ଧୀରେ ଧୀରେ କୋରାପୁଟରେ ବଢ଼ିଲାଣି।
ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଶାସନ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ସୋର ବ୍ଲକ ନିଶ୍ଚିନ୍ତପୁର ଗାଁର ଓ ସୋର ପୌରପରିଷଦର 10 ନମ୍ବର ୱାର୍ଡରେ ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଏହି ଅବସରରେ ସମସ୍ତଙ୍କୁ ସୋର ବିଧାୟକ ପରଶୁରାମ ଧଡ଼ା ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନବ ପରିକଳ୍ପନା ମୋ ସ୍କୁଲ ଅଭିଯାନର ବାହାନଗା ବ୍ଲକ ପଣ୍ଡାଶୁଣି ଗାଁ ପଞ୍ଚାୟତ ପଣ୍ଡାହରିପୁର ଗାଁର ବୃନ୍ଦାବନ ଚନ୍ଦ୍ର ନୋଡାଲ ଉପରା ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ବିଦ୍ୟାଳୟର କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ଏକ ସାଧାରଣ ସଭାର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶିକ୍ଷାର ବିକାଶ କରିବା ପାଇଁ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଲେ।
କୋରାପୁଟ ଜିଲ୍ଲା ମୂଳିଆପୁଟ ଗାଁରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ 2 ଜଣ ଗଞ୍ଜେଇ ଚାଷୀଙ୍କୁ ମାଛକୁଣ୍ଡ ପୋଲିସ ଗିରଫ କରିଛି। ବେଆଇନ ଭାବରେ ଚାଷ କରାଯାଇଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ ଏକର ଜମିରୁ ଗଞ୍ଜେଇ ଚାଷକୁ ନଷ୍ଟ କରିଦିଆଯାଇଛି।
ଗଞ୍ଜେଇ ଚାଷ କଟା ଅଭିଯାନ ଜାରି ଥିବାରୁ ଆକଳନ କରାଯାଇ ନଥିଲେ ମଧ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ମୂଳିଆପୁଟ ଗାଁର 2 ଜଣ ଚାଷୀଙ୍କୁ ମାଛକୁଣ୍ଡ ଥାନାରେ ଗିରଫ କରାଯାଇଛି। ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ପୋଲିସ ବିଭାଗ, ଡିଭିପି ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେବ ରାସ୍ତା। ସୋର ବ୍ଲକ ମାଣତ୍ରୀ ଗ୍ରାମ ପଞ୍ଚାୟତର ଜନିଆ ସାହିଠାରେ 25,02,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଆଙ୍ଗୁଳା ପ୍ରଧାନମନ୍ତ୍ରୀ ସଡ଼କଠାରୁ ଜଗନ୍ନାଥପୁର ପ୍ରଧାନମନ୍ତ୍ରୀ ସଡ଼କ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ବହୁ ଗ୍ରାମବାସୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୋର ପୌର ପରିଷଦର 5 ନମ୍ବର ୱାର୍ଡର ମଦାଖାଁ ଛକଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତାର ତଦାରଖ କରିଥିଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ଜନସାଧାରଣଙ୍କ ସହିତ ମିଶି ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ ତଥା ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ସମସ୍ତ ପୌରାଞ୍ଚଳରେ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ସିମୁଳିଆ ବ୍ଲକ ମାର୍କୋଣା ଶିବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘର ସିମୁଳିଆ ଶାଖାର ଏକ ସଭା ଆୟୋଜନ ହୋଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଯୋଗଦେଇ ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଅନ୍ୟପଟେ ଡ୍ରାଇଭରମାନଙ୍କ ଜୀବନ ସୁରକ୍ଷା ବୀମା ସହିତ ସମସ୍ତ ସୁବିଧା ରାଜ୍ୟ ସରକାର କରିବା ପାଇଁ ଦାବି କରିଥିଲେ। ସିମୁଳିଆ ଓ ଖଇରା ବ୍ଲକର ସମସ୍ତ ବ୍ଲକରେ ଥିବା ଡ୍ରାଇଭରମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବାଲେଶ୍ୱର ଜିଲ୍ଲା କୁରୁଡ଼ାରେ ଥିବା ଜ୍ୟୋତି ହସ୍ପିଟାଲରେ ଅବିସ୍ମରଣୀୟ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି। ଅବସରରେ ଜ୍ୟୋତି ଆନନ୍ଦ ହେଲ୍ଥ କେୟାର ଓ ଶ୍ରୀଜୀ ଲାଇଫ୍ କେୟାରଙ୍କ ମିଳିତ ଆନୁକୂଲ୍ୟରେ ତଥା ଡାକ୍ତର ଆକାଶ କୁମାର ମୋଦି, ଡାକ୍ତର ମାନସ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ରୋଗୀ ତଥା ସାଧାରଣ ଜନତାମାନେ ଯୋଗଦାନ ଦେଇଥିଲେ। ସେମାନଙ୍କର ଓଜନ, ରକ୍ତଚାପ, ରକ୍ତ ଶର୍କରା, ହୃତ୍ସ୍ପନ୍ଦନର ଗତି, ଉଚ୍ଚତା ଇତ୍ୟାଦି ସମ୍ପୂର୍ଣ୍ଣ ମାଗଣାରେ ନିରୂପଣ କରାଯାଇ ଡାକ୍ତରୀ ପରାମର୍ଶ ଦିଆଯାଇଛି।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉ ମନ୍ଦିରରେ ସୋମବାର ସନ୍ଧ୍ୟାରେ ଶ୍ରୀଜୀଉଙ୍କ ପ୍ରଳମ୍ବାସୁର ବଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଗତ ଶନିବାର ସାନଭାଇ ଶ୍ରୀ ଜଗନ୍ନାଥ ପଠାଇଥିବା ହଳଦିଆ ପାଟବସ୍ତ୍ର ପରିଧାନ କରି ପ୍ରଭୁ ଶ୍ରୀ ବଳଦେବ ଜୀଉ ପ୍ରଳମ୍ବାସୁରକୁ ବଡ଼ ଏକାଦଶୀରେ ବଧ କରିବା ଦୃଶ୍ୟକୁ ଭକ୍ତମାନେ ମନଭରି ଉପଭୋଗ କରିଥିଲେ।
କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଚାନ୍ଦୋଳ ବଜାରରେ ସଡ଼କ ଦୁର୍ଘଟଣାରେ ଦୁଇ ଗୁରୁତର। ଏକ ଓମ୍ଫେଡ୍ ଗାଡ଼ି ସହ ବାଇକ୍ ଧକ୍କା ହେବା ଫଳରେ ବାଇକ୍ ଚାଳକ ସହ ଦୁଇ ଗୁରୁତର ହୋଇପଡ଼ିଥିଲେ।
ଚାନ୍ଦଳ ବଜାର କମିଟିର ସହାୟତାରେ ଦମକଳ ବାହିନୀ ଯୋଗୁଁ ଉଭୟଙ୍କୁ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିଛି।
ବଡ଼ବିଲ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଲକି ନାମକ ଯାତ୍ରୀବାହୀ ବସ୍ ଓ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପିକଅପ୍ ଚାଳକର ଗୋଟିଏ ଗୋଡ଼ ଭାଙ୍ଗିଯିବା ସଙ୍ଗରେ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି।
ସାଙ୍ଗରେ ଥିବା ସହଯାତ୍ରୀଙ୍କର ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି। ଦୁଇ ଜଣଙ୍କୁ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ପରେ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ବିଲ ଭଦ୍ରସାହି ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣକୁ ସୁଚାରୁ ରୂପେ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଜୀ ଓଡ଼ିଶାର ମହାପ୍ରଭାବ। ଅସ୍ଥାୟୀ ଶିକ୍ଷକତାକୁ ସ୍ଥାୟୀ ଶିକ୍ଷକତା କରିବା ପାଇଁ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି କରାଯାଇଥିବା ନେଇ ଜୀ ଓଡ଼ିଶା ଖବର ପ୍ରସାରଣ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ଓଟିଇଟି ସାର୍ଟିଫିକେଟ୍ ଜାଲିଆତିର ଚେରକୁ କାଢ଼ିବା ପାଇଁ ପୋଲିସ କରୁଛି ବ୍ଲୁ ପ୍ରିଣ୍ଟ। ସାର୍ଟିଫିକେଟ୍ ଜାଲିଆତି ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବୌଦ୍ଧ ଥାନାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏତଲା ଦିଆଯାଇଛି। ଏପଟେ ଏତଲାକୁ ଭିତ୍ତି କରି ଦଫା ଉପରେ ଦଫା ଲଗାଇ ଚୁପ୍ ବସି ରହିଥିବା ପୋଲିସ ଆରମ୍ଭ କରିଛି ତଦନ୍ତ।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। 3 ଦିନ ଧରି ହୋଇଥିବା ବର୍ଷା ପ୍ରଭାବରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଅମଳ ଉପଯୋଗୀ ଫସଲ ଜମିରେ ରହି ନଷ୍ଟ ହେଉଥିବା ବେଳେ ପାଚିଲା ହୋଇଥିବା ଧାନ ଫସଲ ସବୁ ସୂଚନା ଅଭାବରୁ କଟା ହୋଇ ଜମିରେ ଓଦା ହୋଇ ପଚିଗଲାଣି।
ଯାହାକୁ ନେଇ ଚିନ୍ତାରେ ଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ପାଇଁ କ୍ଷେତ୍ର ପରିଦର୍ଶନ କରିନାହାନ୍ତି କୌଣସି ଅଧିକାରୀ। ସହାୟତା ପ୍ରଦାନ ନିମନ୍ତେ ଅନୁରୋଧ କରିଛନ୍ତି ଜିଲ୍ଲାର କ୍ଷତିଗ୍ରସ୍ତ ଧାନ ଚାଷୀ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅନ୍ତର୍ଗତ ସେଲେଡି, ମହାଦେବପାଲି, ମହଦା ଆଦି ଗାଁଗୁଡ଼ିକରେ ହାତୀପଲ ଆସି ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ହାତୀପଲ ଗାଁକୁ ଆସି ଗାଁରେ ଅନେକ ଧାନବିଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି।
ଗାଁ ଲୋକେ ତଥା ବିନିକା ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ହାତୀ ଘୋଡ଼ାଇବାରେ ଲାଗିଛନ୍ତି। ତେବେ ହାତୀପଲ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ହାତୀ ବ୍ୟାପକ ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଫଳରେ ଏ ଅଞ୍ଚଳର ଚାଷୀ ଚିନ୍ତାରେ ରହିଛନ୍ତି।
ବିଭିନ୍ନ ଦାବି ନେଇ ଅହୋରାତ୍ର ଗଣଧାରଣାକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ଲଗାତାର ଭାବରେ ଦିନ ରାତି ଗଣଧାରଣାରେ ବସିଛନ୍ତି ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଆରମ୍ଭ ହୋଇଛି ଅହୋରାତ୍ର ଗଣଧାରଣା।
ବୌଦ୍ଧ ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଦର୍ଶନ ବୌଦ୍ଧ ସହରକୁ ପୌରପାଳିକାର ମାନ୍ୟତା ଦେବା ସହିତ ଜିଲ୍ଲାର ପୁରୁଣା କଟକ, ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଳକୁ ଏନ୍ଏସି ଘୋଷଣା କରିବା ଦାବିରେ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କମିଟି ସଭାପତି ନବ କୁମାର ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଅହୋରାତ୍ର ଗଣଧାରଣା ଦେଇଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଗାଈ ଗୁହାଳ ପାଇଁ ଜିଲ୍ଲା ସଦର ମହକୁମାରୁ 40 କିଲୋମିଟର ଦୂରରୁ ନିଜ ଗାଈ ଗୋରୁଙ୍କୁ ସାଥିରେ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବୌଦ୍ଧ ଜିଲ୍ଲା ତାଳପଦର ଗାଁର ଗୋପାଳକ କାର୍ତ୍ତିକ ମହାକୁଡ଼। ଯେପର୍ଯ୍ୟନ୍ତ ଗାଈ ଗୁହାଳ ମିଳୁନି ସେ ପର୍ଯ୍ୟନ୍ତ ଏମିତି ଗାଈ ଗୋରୁକୁ ଧରି ପ୍ରତିବାଦ।
ଦରକାର ପଡ଼ିଲେ ଗାଈଗୋରୁଙ୍କୁ ଧରି ନବୀନ ନିବାସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଗୋପାଳକ କାର୍ତ୍ତିକ ମହାକୁଡ଼। ମନରେଗା ଯୋଜନାରେ ଯୋଗାଇ ଦିଆଯାଉଥିବା ଗୁହାଳ ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ମର୍ଦ୍ଦରାଜ ହାଇସ୍କୁଲ ସମ୍ମୁଖରେ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ସହରର ଶିଖରପୁର ସାହିର ସପନୀ ଦାସ, ଅଜିତ ଦାସ ହୋଇଥିବା ସୂଚନା। ସେମାନେ ବନଦେବୀ ଛକ ନିକଟରେ ଅଜଣା ଟ୍ରକ୍ ଧକ୍କା ଦେଇଥିଲା ତାଙ୍କୁ।
କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ।
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ମହାପ୍ରଭୁ ରତ୍ନ ସିଂହାସନ ଉପରୁ ଅତ୍ୟନ୍ତ ଚିତ୍ତ ଆକର୍ଷକ ବେଶ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। 2 ଦିନ ହେଲା ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ ଭକ୍ତ।
ହବିଷ୍ୟାଳୀମାନେ ମଧ୍ୟ କାର୍ତ୍ତିକ ମାସ ବ୍ରତର ଶେଷାର୍ଦ୍ଧରେ ମହାପ୍ରଭୁଙ୍କ ବେଶ ଦର୍ଶନ କରି କୃପା ଲାଭ କରୁଛନ୍ତି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଦ୍ୱାପର ଯୁଗରେ ଅକ୍ରୁର ଗୋପପୁରକୁ ଯାଇଥିଲେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମଥୁରାକୁ ଫେରାଇ ଆଣିବାକୁ, ସେହି ସମୟରେ ବଜ୍ର ଦାଣ୍ଡରେ ଏହି ରୂପରେ ଅକ୍ରୁର ଦର୍ଶନ କରିଥିଲେ।
ଆଜି 2 ଦିନ ପରେ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ହେଲେ ସକାଳୁ ଦ୍ୱାରଫିଟା ନୀତି ବିଳମ୍ବ ଯୋଗୁଁ ଶ୍ରୀମନ୍ଦିର ସମ୍ମୁଖରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଗତକାଲିର ପହୁଡ଼ ନୀତି ଆଜି ଭୋର 4ଟାରେ କରାଯିବା ଯୋଗୁଁ ଦ୍ୱାରଫିଟା ନୀତି ସକାଳ 6ଟାରେ ହୋଇଥିଲା। ଆଉ ଏହାକୁ ନେଇ ନୀତି ବିଳମ୍ବ ହୋଇଥିବାରୁ ସକାଳୁ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଭିଡ଼ ଟାଉନ ଥାନା ପର୍ଯ୍ୟନ୍ତ ଲମ୍ବିଥିଲା।
ଦିନ 9ଟା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଟାଉନ ଥାନା ଯାଏଁ ରହିଥିବାରୁ ଭକ୍ତମାନେ ନୀତି ବିଳମ୍ବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେପଟେ ଗତକାଲି ପଞ୍ଚୁକ ଆରମ୍ଭ ହୋଇଥିବାରୁ 5 ଦିନ ଧରି ବେଶ ଭିଡ଼ ହେବ ଭକ୍ତଙ୍କର। ତେଣୁ ଏ ନେଇ ବ୍ୟାରିକେଡ୍ ମଧ୍ୟ ବଢ଼ାଯାଇଛି। ହେଲେ ନୀତି ବିଳମ୍ବକୁ ନେଇ ଭିଡ଼ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ଓଷା ଉପରେ ବିଏମ୍ସି ଲଗାଇଛି କଟକଣା। ଜନସାଧାରଣଙ୍କ ଭିଡ଼ ହେବା ଆଶଙ୍କାକୁ ନେଇ କଟକଣା ଲଗାଇଛି ବିଏମ୍ସି। ବିଏମ୍ସି ଅଞ୍ଚଳରେ ଥିବା ବିନ୍ଦୁସାଗର, କୌଣସି ନଦୀପଠା ଓ ଅନ୍ୟାନ୍ୟ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ଓଷା ପାଳନ କରିହେବ ନାହିଁ ବୋଲି ବିଏମ୍ସି ସ୍ପଷ୍ଟ କରିଛି।
ଏଥିସହ ବିଏମ୍ସି ଅଧୀନରେ ଥିବା ସମସ୍ତ ମନ୍ଦିରରେ ଏକାଠି ହେବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
ଆଜିଠାରୁ ନନ୍ଦନକାନନରେ ପୁଣି ଚାଲିବ ଟୟ ଟ୍ରେନ୍। ପ୍ରାଥମିକ ପର୍ଯ୍ୟାୟରେ ଦିନକୁ 6 ଥର ଟୟ ଟ୍ରେନ୍ ଚାଲିବାକୁ ନିଷ୍ପତ୍ତି ହୋଇଛି।
ସକାଳ 10ଟାରୁ ପ୍ରତି ଘଣ୍ଟାଏ ଅନ୍ତରରେ ଅପରାହ୍ନ 4ଟା ଯାଏଁ ଚାଲିବ ଟୟ ଟ୍ରେନ୍। ଟ୍ରେନ୍ ଚାଲିବାର ଅଧଘଣ୍ଟା ଆଗରୁ ଟିକେଟ୍ ମିଳିବ। ଟୟ ଟ୍ରେନ୍ ଚାଲିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସମ୍ବଲପୁରୀ ମ୍ୟୁଜିକ୍ ଭିଡିଓ ରସରକେଲି ଲୋକାର୍ପିତ ହୋଇଛି। ଗତକାଲି ସନ୍ଧ୍ୟାରେ ସମ୍ବଲପୁର କଳା ପରିଷଦ ତରଫରୁ ଏକ ସମ୍ବଲପୁରୀ ଗୀତ ରସରକେଲି ଲୋକାର୍ପିତ ହୋଇଯାଇଛି। ସମ୍ବଲପୁର ମହାନଗର ନିଗମ କମିଶନର ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ମ୍ୟୁଜିକ୍ ଭିଡିଓଟିକୁ ଲୋକାର୍ପିତ କରିଥିଲେ।
ସମ୍ବଲପୁର କଳା ପରିଷଦ ତରଫରୁ ରସଲକେଲିକୁ ନେଇ ଏକ ଭିଡିଓ ପ୍ରସ୍ତୁତ କରାଯାଇ ଲୋକାର୍ପିତ କରାଯାଇଛି। ଏ ଭିଡିଓରେ ସଂଶ୍ଳିଷ୍ଟ ରହିଥିବା କଳାକାରମାନେ ମଧ୍ୟ ଏଭଳି ଏକ ଭିଡିଓ ତିଆରି କରିଥିବାରୁ ଖୁସି ବ୍ୟକ୍ତ କରିଥିଲେ।
ବର୍ଷାରେ ଲାଗିଛି ବ୍ରେକ୍, ଏଣିକି ଶୁଖିଲା ପାଗ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ସକ୍ରିୟ ଥିବାବେଳେ ଆସନ୍ତା 36 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ ସଦୃଶ ଲଘୁଚାପରେ ପରିଣତ ହେବ।
ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କେବଳ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହା ସହ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଅଧିକ ରହିବ। ଏନେଇ ଆକଳନ ମଧ୍ୟ କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବା ହେତୁ ଆସନ୍ତା 18 ତାରିଖରେ ଧୀବରମାନଙ୍କୁ ସମୁଦ୍ର ପ୍ରବେଶ ନେଇ ବାରଣ କରାଯାଇଛି।
ରାଜ୍ୟରେ ଗତ 24 ଘଣ୍ଟାରେ 206 ନୂଆ ସଂକ୍ରମିତ ଚିହ୍ନଟ। 15ଟି ଜିଲ୍ଲାରେ କରୋନା ଶୂନ୍ୟ ରହିଛି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 32 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 121 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 85 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,45,862 ଜଣଙ୍କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 2669ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,34,759 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲାରୁ 120 ଜଣ, କଟକରୁ 15, ଯାଜପୁରରୁ 12, ସୁନ୍ଦରଗଡ଼ରୁ 5, ଜଗତସିଂହପୁରରୁ 4, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁରରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବୌଦ୍ଧ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8381କୁ ବୃଦ୍ଧି ପାଇଛି।
ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 93 ବର୍ଷୀୟ ବୃଦ୍ଧ ଥିବାବେଳେ କଟକ ଜିଲ୍ଲାରୁ 50 ବର୍ଷୀୟ ବୃଦ୍ଧା ରହିଛନ୍ତି।
କମିଲା ଦେଶର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଭାରତରୁ ମାତ୍ର 8865 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା 287 ଦିନରେ ସର୍ବନିମ୍ନ। ସେହିପରି ଦିନକରେ 11,971 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଓ 197 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶର ବର୍ତ୍ତମାନ ସକ୍ରିୟ ମାମଲା 1,30,793 ରହିଛି, ଯାହା 525 ଦିନ ମଧ୍ୟରେ ସର୍ବନିମ୍ନ ଅଟେ। ସେହିପରି ଗତ 24 ଘଣ୍ଟା ମଧ୍ୟରେ 11,971 ଜଣ ସୁସ୍ଥ ହେବା ସହିତ ଦେଶରେ ସୁସ୍ଥ ହାର ବର୍ତ୍ତମାନ 98.27 ପ୍ରତିଶତରେ ପହଞ୍ଚିଛି, ଯାହା ମାର୍ଚ୍ଚ 2020ରୁ ଏବେ ମଧ୍ୟରେ ସବୁଠାରୁ କମ୍।
ଏହାସହ ଦେଶରେ ସୁସ୍ଥ ସଂଖ୍ୟା 3,38,61,756କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 197 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4,63,852ରେ ପହଞ୍ଚିଯାଇଛି।
ଉତ୍ତରପ୍ରଦେଶକୁ ମିଳିବ ବଡ଼ ଉପହାର। ଆଜି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 340 ଦୀର୍ଘ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଆଜି ଶୁଭାରମ୍ଭ କରିବେ ମୋଦି। ଏହି ଏକ୍ସପ୍ରେସ୍ we ୟୁପିର 9ଟି ଜିଲ୍ଲାକୁ ସଂଯୋଗ କରିବ। ସୁଲତାନପୁରର କୁରେଭାରେ ଆୟୋଜିତ ହୋଇଛି ଉଦ୍ଘାଟନୀ କାର୍ଯ୍ୟକ୍ରମ।
ଆଜି ଏକ୍ସପ୍ରେସ୍ ୱେରେ ନିର୍ମିତ ଏୟାର ଷ୍ଟ୍ରିପ୍ରେ 45 ମିନିଟ୍ ଧରି ଏୟାର ଶୋ ହେବ। ଏଥିରେ ମିରାଜ, ସୁଖୋଇ, ଜାଗୁଆର ବିମାନକୁ ସାମିଲ କରାଯାଇଛି। ସ୍ଥିର ହୋଇଥିବା କାର୍ଯ୍ୟକ୍ରମ ଅନୁସାରେ ଦିନ 1:20 ମିନିଟ୍ରେ ସୁଲତାନପୁରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି।
କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ମିଳିଲା 5 କୋଟିର ଦୁଇଟି ଘଣ୍ଟା। ମୁମ୍ବାଇ ଏୟାରପୋର୍ଟରେ ଧରିଲା କଷ୍ଟମ ବିଭାଗ। ଟି20 ବିଶ୍ୱକପ୍ରେ ଭାଗ ନେବା ନେଇ ଦୁବାଇରୁ ମୁମ୍ବାଇ ଫେରୁଥିବା ବେଳେ ପାଣ୍ଡ୍ୟାଙ୍କୁ ଅଟକାଇଥିଲା କଷ୍ଟମ ବିଭାଗ। ତାଙ୍କ ପାଖରେ ଘଣ୍ଟାର ବିଲ୍ ନଥିବାର ଅଭିଯୋଗ ହୋଇଛି। ପାଣ୍ଡ୍ୟା ଦୁଇଟି ଘଣ୍ଟାର ବିଲ୍ ଦେଖାଇ ପାରିନଥିଲେ।
ତାଙ୍କୁ ଏହି ଘଣ୍ଟା ବିଷୟରେ ପଚରାଉଚରା କରାଯାଉଥିଲା, ହେଲେ ପାଣ୍ଡ୍ୟା ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ କଷ୍ଟମ ବିଭାଗ ଦୁଇଟି ଘଣ୍ଟାକୁ ଜବତ କରିଛି। ଏହା ସହ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ତାଙ୍କ କହିବା ଅନୁଯାୟୀ ଘଣ୍ଟାର ମୂଲ୍ୟ 1 କୋଟି 5 ଲକ୍ଷ, କିନ୍ତୁ ଏହା 5 କୋଟି ବୋଲି ମିଥ୍ୟା ପ୍ରଚାର କରାଯାଉଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।